ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଉ ଏବେ ସବୁଆଡ଼େ ଥଣ୍ଡା କେମିତି ପଡ଼ିଛି ଆଗ କୁହନ୍ତୁ। ଆମର ଏପଟେ ତ ଥଣ୍ଡା ଆକ୍ଚୁଆଲି କିଛି ଦିନ ହେଲାଣି ଟିକେ ଜୋରଦାର ଚାଲିଥିଲା, ମାନେ ନ୍ୟୁ ଇୟର୍ ପରଠୁ ଟିକେ ଅଧିକ ଥଣ୍ଡା ଚାଲିଥିଲା, କିନ୍ତୁ ଏବେ 2 ଦିନ ଖଣ୍ଡେ ହେବ ପୁଣି ଗରମ ପଡ଼ିଲାଣି। ସକାଳ ବେଳା ପୁରା 7ଟା 8ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛି, ତାପରେ ଖରା ଭୟଙ୍କର ଭାବରେ ହେଉଛି, ତ ଗରମ ପଡ଼ିଲାଣି। ଏ ବର୍ଷ ଥଣ୍ଡା ମାନେ କହିବାକୁ ଗଲେ ଏତେ ନାହିଁ। ମଝିରେ କ'ଣ 2-4 ଦିନ ପଡ଼ୁଛି, ପୁରା ଭୟଙ୍କର ଥଣ୍ଡା ପଡ଼ୁଛି, ତାପରେ ପୁଣି ଯେଉଁ କଥାକୁ ସେ କଥା ହେଇଯାଉଛି। ଗରମ ଲାଗୁଛି ଏମିତି, ମାନେ ଶୀତ ଦିନ ଭଳିଆ କିଛି ଫିଲ୍ ହିଁ ଆସୁନି। ଶୀତ ଦିନେ ସକାଳେ ଯେଉଁ ଶୋଇବାର ମଜା କି ମାନେ ମୋର ମନେ ଅଛି ଲାଷ୍ଟ ଇୟର୍ ମୁଁ ଅଫିସ୍ ଗଲାବେଳକୁ ମାନେ ପୁରା ଇଏରେ ସ୍ୱେଟର୍ ପିନ୍ଧିକି ଯିବାକୁ ପଡ଼ୁଥିଲା, କିନ୍ତୁ ଏବେ ସ୍ୱେଟର୍ ଫ୍ୱେଟର୍ କିଛି ଦରକାର ହେଉନି। ଆଗକୁ ମାନେ ଲାଗୁଛି ଆଉ କିଛି ଦିନ ଗଲେ ଖାଲି ବର୍ଷା ଖରା ଦୁଇଟା ହିଁ ଋତୁ ରହିବ, ଆଉ ଶୀତ ଋତୁ କୁଆଡ଼େ ପଳେଇବ, କିଛି ରହିବନି, ତା'ର ନାମ ନିଶାନ କିଛି ରହିବନି। ତ ଠିକ୍ ଅଛି, ଯେମିତି ଚାଲିଛି ଚାଲୁ। କିନ୍ତୁ ମୋର ଆଜି ଦିନର ଷ୍ଟାର୍ଟିଂ ହେଇଛି ପୁରା ସକାଳୁ ସକାଳୁ ଉଠିକିରି, 5ଟା ରାତିରୁ ଉଠିକିରି ପୁରା ଷ୍ଟାର୍ଟିଂ ହେଇଛି, କାହିଁକି ନା ଆମେ ଆଜି ଯାଉଛୁ ପ୍ରି ୱେଡ଼ିଂ ସୁଟ୍ରେ, ମୋର ନୁହଁ ତ ଭାଇର ପ୍ରି ୱେଡ଼ିଂ ସୁଟ୍ରେ। ତ ଭାଇର ପ୍ରି ୱେଡ଼ିଂ ସୁଟ୍ରେ ଆମେ ଯିବୁ ବୋଲି 5ଟା ରାତିରୁ ଉଠିକି ଗାଧେଇ ପାଧେଇ ରେଡ଼ି ହେଇକିରି ସବୁ ରେଡ଼ି ହେଇକି ସାରିକି ବସିଛୁ। ସିଏ ବାବୁ କିନ୍ତୁ ଦେଖା ଦର୍ଶନ ନାହାନ୍ତି ତାଙ୍କର, ସେ ଯାଇଛନ୍ତି କୁଆଡ଼େ କାହାକୁ ଗୋଟେ ଆଣିବା ପାଇଁକି ସେ ଯାଇଛି, 2 ଘଣ୍ଟା ହେଲାଣି ସେ ତାର ଦେଖା ଦର୍ଶନ ନାହିଁ। 7ଟା ବାଜିଲାଣି। ଆମେ ପୁରା ପ୍ଲାନ୍ କରିଥିଲୁ ଯେ 6ଟା ଭିତରେ ଘରୁ ବାହାରିବୁ ବୋଲି, ଦେଖିଲା ବେଳକୁ ତାଙ୍କ କୃପା ଦୃଷ୍ଟିରୁ 7ଟା ବାଜିଲାଣି, ଆମେ ଏପର୍ଯ୍ୟନ୍ତ ଘରୁ ବାହାରିବୁ କ'ଣ, ମାନେ ବାହାରିବାର ସୁରାଗ ବି ଟିକେ ଟିକେ ଦିଶୁନି, କିଛି ବି ଜଣାପଡ଼ୁନି କି ଆମେ ଜଲ୍ଦି ବାହାରିବୁ କି କ'ଣ। ତ ଆମେ ଆଜି ଯାଉଛୁ ପୁରୀ କୋଣାର୍କ, ସେପଟେ ମେରିନ୍ ଡ୍ରାଇଭ୍ ସେପଟକୁ ଯାଉଛୁ ସୁଟ୍ ପାଇଁକି। ମୋର ପ୍ରି ୱେଡ଼ିଂ ସୁଟ୍ଟା ବି ସେଇପଟ ଏରିଆରେ ହେଇଥିଲା, ତ ତାଙ୍କର ବି ଆମେ ସେଇପଟକୁ ଯାଉଛୁ। ବାକି ଭାଉଜ ଘର ମୋର ହେଉଛି ଯାଜପୁରରେ, ତ ସିଏ ଆସୁଛନ୍ତି ବସ୍ରେ, ପହଞ୍ଚିବା ପହଞ୍ଚିବା ଉପରେ ହେଇଗଲେଣି। ତ ଆମେ ଏବେ ବାହାରିବୁ, ଆମେ ଏବେ ଯିବୁ। ଆଉ ମୁଁ ଆପଣମାନଙ୍କୁ ଆଜିର ପୁରା ଭିଡ଼ିଓରେ ଦେଖେଇବି କି ତାଙ୍କର ପ୍ରି ୱେଡ଼ିଂ ସୁଟ୍ କେମିତି ହେଲା, ସେମାନେ କେମିତି ପ୍ରି ୱେଡ଼ିଂ ସୁଟ୍ କରୁଛନ୍ତି, ତ କେମିତି। ଏବେ 8ଟା ବାଜିଲାଣି, ବଟ୍ ଷ୍ଟିଲ୍ ଦେଖିପାରୁଥିବେ କେତେ କୁହୁଡ଼ି ଅଛି। ଏମିତି ଖାଲି କୁହୁଡ଼ି ହେଉଛି, ଥଣ୍ଡା ହେବାର ନାଁ ଗନ୍ଧ ନାହିଁ, କିଛି ନାହିଁ, ଖାଲି ଏମିତି କୁହୁଡ଼ି ଦିନ 9ଟା ଯାଏଁ ଖାଲି ପଡ଼ିକି ରହୁଛି। ଆମେ ଏଇଠି ବାଟରେ ଏବେ ଅଟକିଛୁ ଗୋଟେ ଜାଗାରେ ବ୍ରେକଫାଷ୍ଟ କରିବା ପାଇଁ, ଆଉ ବ୍ରେକଫାଷ୍ଟ କରିକି ତାପରେ ଆମେ ବାହାରିବୁ। ତମେ ପିଇବଟି?
ତମେ ପିଅ, ମୁଁ ମୁହଁ ଲଗେଇକି ପିଇବି ମୁଁ।
ଆସିବା ଷ୍ଟ୍ର ଦେବେ।
ତମେ ପିଅ, ମୁଁ ସବୁବେଳେ ପିଉଛି।
ଆସୁନ, ଚାରିଟା ଦିଅନ୍ତୁ ମଉସା, ଚାରିଟା 30।
ମୁଁ କୁଆଡ଼େ ଗଲା? ହଜିଗଲା।
ସେ କୁଆଡ଼େ ଗଲେ କେଜାଣି?
ଆଡ଼େ ଆହୁରି ମାନେ 9ଟା ହେଲାଣି, 9:30 ଖଣ୍ଡେ, 10ଟା ହେଲାଣି ନା?
10ଟା ବାଜିବ।
ମାନେ ଦେଖି କେତେ କୁହୁଡ଼ି ଏଯାଏଁ ବି ଛାଡ଼ିନି।
9:30, କୁହୁଡ଼ି ଛାଡ଼ିନି। ଆମେ ଆସି ପହଞ୍ଚିଗଲୁ ଡେଷ୍ଟିନେସନରେ। ଏଇଟା କୋଣାର୍କର ଗୋଟେ ଖୋଲିଛି ନୂଆ ମ୍ୟୁଜିୟମ୍, ତ ତାର ଏଇଟା ପାର୍କିଂ। ଏଇଟା ବହୁତ ବଢ଼ିଆ ସେ ଖୋଲିଛି ଗୋଟେ, ବହୁତ ବଢ଼ିଆ ସୁନ୍ଦର ଜାଗାଟା। ତା ଭିତରେ ବହୁତ ମାନେ ବହୁତ ଭଲ ଭଲ ଜିନିଷ ସବୁ, ପୁରା କୋଣାର୍କର ସବୁ ଜିନିଷ ପ୍ରାୟ ତା ଭିତରେ ଅଛି। ତ ଆମେ ଏବେ ଯାଉଛୁ ଭିତରକୁ। ସେ ପାର୍କିଂଟା ଆଉ ସେପଟ ସାଇଡ଼୍ରେ ଅଛି ମ୍ୟୁଜିୟମଟା। ମୁଁ ସେପଟକୁ ଗଲେ ଆପଣଙ୍କୁ ଦେଖାଉଛି ନୂଆ ମ୍ୟୁଜିୟମ୍। ତା ଭିତରକୁ ଆମେ ଲାଷ୍ଟ ଟାଇମ୍ ଆସିଥିଲୁ, ଯାଇଥିଲୁ, ବହୁତ ବଢ଼ିଆ ଜାଗାଟା ଥିଲା, ବହୁତ ଭଲ ଭଲ ଜିନିଷ ଅଛି ସବୁ ଦେଖିବା ପାଇଁ। ତା ଭିତରେ ଗୋଟେ 15-20 ମିନିଟ୍ସର ଗୋଟେ ଶୋ ବି ହୁଏ, 50 ଟଙ୍କା ଏଣ୍ଟ୍ରି ଫି ଥାଏ। ଏଇଠି ଆମର ବର କନ୍ୟା ଦୁଇ ଜଣ ଯାକ ଫଟୋସୁଟ୍ ପାଇଁକି ଗେଟଅପ୍ରେ ରେଡ଼ି ହେଇଯାଇଛନ୍ତି। ଆଉ ଟିକେ ପରେ ତାଙ୍କର ପରୀକ୍ଷା ହେବ ଫଟୋ ଉଠେଇବାର। ଏଇଟା ହେଉଛି ସେ ମ୍ୟୁଜିୟମର ଏଣ୍ଟ୍ରାନ୍ସ, ଯେଉଁପଟେ ଏଣ୍ଟ୍ରି କରିବ।
ଅର୍କକ୍ଷେତ୍ର। ତ ଆଉ ଭିତରକୁ ଯଦି ଆପଣ କେବେ କୋଣାର୍କ ଆସୁଛନ୍ତି, ଏଇଟା ମୋତେ ଲାଗୁଛି ଏବେ ହିଁ କେବେ ଗୋଟେ ହେଇଛି, ତ ଏଇଟା ନିଶ୍ଚୟ ଭିଜିଟ୍ କରନ୍ତୁ। ବିଚାରା ସେ ଫଟୋଗ୍ରାଫର ଭାଇ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ବଟ୍ ଏ ଦୁଇ ଜଣ ଯାକଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି କେଜାଣି, ବୋଧେ ସେ ଆମମାନଙ୍କୁ ଦେଖିକି ଲାଜ କରୁଛନ୍ତି କି କ'ଣ। ଭାଇ କେମିତି ମୁଚୁକୁନ୍ଦିଆ ହସ ହସୁଛି। ତୁ ଅନଉନୁ, ଆଡ଼େ ସାଡ଼େ କ'ଣ ଅନଉ? ଭାଇ ଗୋଟେ କେମିତି ଚନ୍ଦୁ ଭାଇ, ଭାଇ କିନ୍ତୁ ହତାଶିଆ ଭଳିଆ ମାନେ କରୁଛନ୍ତି ସେଠି ଫଟୋସୁଟ୍। ଆଉ ତାଙ୍କ ଫଟୋଗ୍ରାଫର ଭାଇ ଆମକୁ ବିଦା କରିଦେଲେ, କହିଲେ ତମମାନେ ଡିଷ୍ଟର୍ବ କରୁଛ, ତମମାନେ ଯାଅ। ଏଠି ଚନ୍ଦୁ ଭାଇ ବସି ଭାବୁଛନ୍ତି ମୋର କେବେ ଦିନ ଆସିବ, ମୁଁ କେବେ ଏମିତି ଫଟୋସୁଟ୍ କରିବି, ବାହା ହେବି, ବର ବେଶରେ ହେବି।
ଜଣା ପଡ଼ିବ ବାହାଘର ପରେ।
କ'ଣ କହିଲା? ମୁଁ ନର୍ମାଲ ଯେତେବେଳେ ଯାଉଛି ଯିବି।
ମୋର ସେମିତି ବହୁତ କୁହନ୍ତି, କିନ୍ତୁ ପଳାନ୍ତି ଜଲ୍ଦି ସବୁ।
ତା ସ୍ତ୍ରୀ କବାଟଟାକୁ ବନ୍ଦ କରିଦେଇଥିବ।
ଏମିତି ଅଛନ୍ତି ବଞ୍ଚିବାକୁ।
ଆଣ୍ଟି ଆଉ କେତେ ଦିନ କହିବ? ବୁଝୁଛି ଆମକୁ ବୋଧେ ନା?
ସିଏ କାହିଁ ଖୋଜିବାକୁ ଯିବ ଆମ ବାବୁଲାଲ?
ଏଇଠି ଏଇଠି।
ସିଏ ଖୋଜିବେନି।
ହଁ ବା, ଖୋଜୁଛି ତମକୁ।
ନା ନା, ଖୋଜିଲେ ଫୋନ୍ କରିନଥାନ୍ତେ। ଦେଖୁଛନ୍ତି।
ସେଇ ଉଠଉଛି ଫଟୋ। ହେଇ, ଏଇଟା ସଫା ହବ।
ସରି ସରି,
ଫଟୋଗ୍ରାଫରର ଜୀବନ।
ଅନ୍ଧାରିଆ ଆସୁଛି। ଏ ଜାଗାଟା କିନ୍ତୁ ବଢ଼ିଆ ହେଇଛି, ମାନେ ବ୍ୟାକଗ୍ରାଉଣ୍ଡରେ ଯୋଉ ଅଛି।
I.
ବୁଲି ବୁଲିକି ପୁରା 12 ବାଜିଗଲାଣି, ପୁରା ଖରାରେ ଭୟଙ୍କର ପରିସ୍ଥିତି ପୁରା ହେଇଗଲାଣି। ଆଉ ମାନେ ଆମେ ଆସିଥିଲୁ ଯେତେବେଳେ ଲାଷ୍ଟ ଟାଇମ୍ ଆମର ପ୍ରି ୱେଡ଼ିଂ ସୁଟ୍ କରିବା ପାଇଁ, ଆମେ ବି ଏଇ ଲୋକେସନକୁ ହିଁ ଆସିଥିଲୁ, କୋଣାର୍କ, ପୁରୀ, ମେରିନ୍ ଡ୍ରାଇଭ୍ ଏଇପଟେ ହିଁ କରିଥିଲୁ। କିନ୍ତୁ ଲାଷ୍ଟ ଇୟର୍ ଟିକେ ଥଣ୍ଡା ଥିଲା, ମାନେ ଥଣ୍ଡା ପଡ଼ିଥିଲା। ଆଉ ଆମେ ଯେଉଁ ଟାଇମ୍ରେ ଆସିଥିଲୁ, ଆଉ ସେ ଟାଇମ୍ରେ ଏତେ ଗରମ ଲାଗୁନଥିଲା, ଏତେ ଖରା ପଡ଼ିନଥିଲା, ଗରମ ଲାଗୁନଥିଲା, ଥଣ୍ଡା ଥଣ୍ଡା ପାଗ ଥିଲା। ତ ଆଜି ଭୟଙ୍କର ଭାବରେ ଖରା ହେଉଛି, ମାନେ ପୁରା ଏମିତି ଫିଲ୍ ହେଉଛି ଯେ ଯେମିତି ପୁରା ଖରା ଦିନ ଆସିଗଲା। ଏ ବର୍ଷ ତ ଏମିତିରେ ଦେଖିବାକୁ ଗଲେ ଶୀତ ନାହିଁ, ବେଶୀ ଶୀତ ହେଉନି। ତାଙ୍କର ତ ସୁଟ୍ ଚାଲିଛି। ଆକ୍ଚୁଆଲି ସେଇଟା ହୁଏ ସବୁବେଳେ ଆମ ୱେଡ଼ିଂ ସୁଟ୍ରେ ବି ଯେତେବେଳେ, ମାନେ ପ୍ରି ୱେଡ଼ିଂ ସୁଟ୍ରେ ବି ଆମର, ତ ଆମ ସହିତ ମୋର ଗୋଟେ ସାଙ୍ଗ ଆସିଥିଲା, ସାଙ୍ଗ ମିନ୍ସ ରିକି ଆସିଥିଲା, ଆଉ ୟାଙ୍କର ବି ଜଣେ ଫ୍ରେଣ୍ଡ ହିସାବରେ ଜଣେ ହେବେ, ସିଏ ଆସିଥିଲେ। ଆମେ ତ ପୁରା ସୁଟ୍ କରିଥିଲୁ, ଆମକୁ କିଛି ଲାଗୁନଥିଲା, କିଛି ଫିଲ୍ ହେଉନଥିଲା। ବାକି ଯିଏ ଆମ ସହିତ ଆସିଥିଲେ ସିଏ ଲିଟରାଲି ପୁରା ବୋର୍ ହେଇଥିଲେ, ଯେଉଁଟାକି ଆମେ ଆଜି ଫିଲ୍ କରିପାରୁଛୁ। ଯିଏ ଆସିବ ସାଙ୍ଗରେ ସିଏ ତାର ବ୍ୟାଣ୍ଡ ବାଜିବ, କାହିଁକିନା ମୁଁ ଏବେ ଜଷ୍ଟ ରିକି ଫୋନ୍ କରିଥିଲା ମୋତେ, କ'ଣ କାମ ଥିଲା ତାର, ତ ମୁଁ ତାକୁ କହିଲି କି ଏବେ ଜଷ୍ଟ ଆମେ ତୁମ କଥା ଭାବୁଥିଲୁ। ସେ କହିଲା କ'ଣ ପାଇଁ? ମୁଁ କହିଲି ଆରେ ଆମେ ଆକ୍ଚୁଆଲି ଆସିଛୁ ଭାଇର ପ୍ରି ୱେଡ଼ିଂ ସୁଟ୍ ପାଇଁ, ତ ତୁମ କଥା ମନେ ପଡ଼ିଲା। ସେ ମୋତେ କହୁଛି ଆଚ୍ଛା ତମେ ବି ଆଜି ତାହେଲେ ବକରା ବନିଛ। ମୁଁ କହିଲି ତାମାନେ ତମେ ସେଦିନ ବକରା ବନିଥିଲ ନା, ମାନେ ତମେ ଭାବୁଛ ନା କି ତମେ ବକରା ହେଇଥିଲ ବୋଲି। ତ ଭଲରେ ଭଲରେ ହେଇଯାଅ। ଆମର ତ ସେଠି ଠିଆ ହେଇକି ଦୁଇ ଜଣ ଯାକ ହିରୋ ହିରୋଇନ୍ ପୋଜ୍ ଦେଉଛନ୍ତି। ଏଇଠି ପୁରା ବହୁତ ପଛରେ ଅଛନ୍ତି, ଜଣା ବି ପଡ଼ୁନି। ଫଟୋଗ୍ରାଫର ସେଠିକି ଆମକୁ ଯିବାକୁ ଆଲାଉ ହିଁ କରୁନି। ତ ବାକି ଭ୍ୟୁଟା ବହୁତ ବଢ଼ିଆ ଅଛି ଏଠି। ସେ ଯେଉଁ କ୍ୟାମେରା ବାଲା ଭାଇ କହିଲେ ତମକୁ କେମିତି ଫିଲ୍ ହେଉଛି, ଗୋଟେ ତମର ଗୋଟେ ରିଆକ୍ସନ୍ କ୍ୟାପଚର୍ କରିବା ପାଇଁ କହିଲେ, ଗୋଟେ କରିକି ଆଣ। ସେ ଯେଉଁ ଚନ୍ଦୁ ଭାଇଙ୍କୁ ତାଙ୍କୁ କେମିତି ଲାଗୁଛି?
ବହୁତ ଦୁଃଖରେ ଅଛି, ଯେହେତୁ ମୋର କେହି ନାହାନ୍ତି। ଏକୁଟିଆ ଥିବାରୁ ମୋତେ ବହୁତ ଦୁଃଖ ଲାଗୁଛି ଆଉ ଦେଖିକିନା ଜେଲସ୍ ଫିଲ୍ କରୁଛି ମଝିରେ ମଝିରେ।
ନାଇଁ, ତମେ ଯେଉଁ ଆସିଛ କେମିତି ଲାଗୁଛି ତମକୁ?
ଆସିଛି, ଆହୁରି ରାଗ ଲାଗୁଛି, କାହିଁକି ନା ନିଜର ତ କେହି ନାହାନ୍ତି, ତା ପାଇଁ ଆସିଲି।
ଏଠି ଖରାରେ
ନିଜର ମକର ଫକର ଗୁଡ଼ି ଗୁଡ଼ା ଛାଡ଼ିକି, ଗାଡ଼ି ପୂଜା ଛାଡ଼ିକି ଆସିଥିବାରୁ ମନେ ମୋତେ ବହୁତ ରାଗିଲି ମୁଁ। ସେ ରାଗଟା ଅଛି ମନେ ମନେ, ଭାବୁଛି କ'ଣ କରିବି ବୋଲିକା।
ତା ବରଯାତ୍ରୀରେ ବା ତମେ ଯିବ ବର ଗାଡ଼ି ଚଲେଇକି?
ନା, ବରଯାତ୍ରୀ ବର ଗାଡ଼ି ଚଲେଇବାକୁ ଯାଉନି, ଭାବୁଛି ଜାଣିଶୁଣି କିଛି ଇସ୍ୟୁ କରିବି ବୋଲି।
ବରଯାତ୍ରୀ ହିଁ ଯିବିନି କଣ?
ବରଯାତ୍ରୀରେ କିଛି ଇସ୍ୟୁ କରିବି ବୋଲି ଭାବିକି ଅଛି, ଝଗଡ଼ା ଫଗଡ଼ା କରିବିନି। ଆଉ ଗୋଟେ କାମ କରନ୍ତୁ, ଆପଣ ଯେଉଁ ଟିକେ ଆଗକୁ ପଳେଇ ଆସନ୍ତୁ, ଗାଡ଼ି ଫଟୋ ଯେଉଁ ଆସୁଛି, କିଛି ଅସୁବିଧା ହେଇପାରେ, ତେଣୁକରି
ସବୁ ଯାକ
ଏଇଠି ପଳେଇ।
ଏ କୁହ କୁହ, ତମ ମନ୍ତବ୍ୟ କୁହ।
କିଛି ନାହିଁ, ଭାରି ଦୁଃଖ।
ଏ ଯାହା କରୁଛ ୟୁଟ୍ୟୁବରେ ପକାନି ମା, ନହେଲେ କୋଉ ଝିଅ ଯଦି ଦେଖିବ କହ ଶଳା ନାହିଁ କହିକି ଆମ ଘରେ ଗପୁଛି, କହୁଛି ନାହିଁ, ଆସି ବାଡ଼େଇବ ପୁଣି ମୋତେ।
କହିଲା ସିଏ କଣ କହିଲା ଜାଣିଛ? କହିଲା
ମୁଁ ଭାରି ଦୁଃଖରେ,
ସେ କହିଲା ସବୁ ଦଣ୍ଡ ଦିଅନ୍ତୁ, ଏମିତିଆ ଦଣ୍ଡ ଭଗବାନ।
ନା, ମୋର ଛାଡ଼ିବୁନି, ପୁଣି କେତେ ଜଣଙ୍କୁ ଦେଖିକି କହିବେ ଯଦି ପୁଣି ଗଲା।
କଣ କହିବେ ତମକୁ?
ସତରେ ଯମଦଣ୍ଡ ପାଇସାରିଲାଣି।
କଣ କହିବେ ତମକୁ ଝିଅମାନେ ଦେଖିକି?
କହିବେ ନା ପିଲାଟା ସିଙ୍ଗିଲ୍ ଅଛି, ଆଉ
ତା ଭିତରୁ ଗାଡି
ହଁ,
ଦୁଃଖର ସାହାରା କରିଦେବ।
କୁଆଡେ ଆସିଲାଣି?
ସେଇଟା ଭଲ କଥା ନା। ହଁ, ତା ଭିତରେ ଗୋଟେ ଗାଡ଼ି ପଶିଯିବ ନା।
ତା ଭିତରୁ ଗାଡି
ନା, ଏମିତି କରନି। ଆମେ ଯାଇ କ'ଣ ତମ ଘରେ ଯାଇ କମ୍ପ୍ଲେନ୍ କରିଦେବୁ ନା କ'ଣ?
ତ ଖରାରେ ବୁଲିକି ଯମ ଯନ୍ତ୍ରଣା କଷ୍ଟ ହେଲାଣି ନା। ଏ ଶାଢ଼ୀ ଫାଢ଼ି ବହୁଛି ବିଚାରା।
ଆଉ ଦେଖିକିନା ନା ଦେଖିକିନା କଷ୍ଟ ହେଉଛି, କୋଉଟା ଦୁଇଟା ଭିତରୁ?
ଦେଖିକି କଷ୍ଟ ହଉଛି ମାନେ
ସାଙ୍ଗ ବାହା ହେଇଗଲା ଆଉ।
ବା ହେଇନି, ହବ। ବାହାଘର ବେଳେ ପଚାରିବ, ସେତେବେଳେ କହିବି।
ଆଚ୍ଛା, ସେତେବେଳେ କହିବ, ଏବେ
ନା ମୁଁ ଯେମିତି କହିଲି ତାଙ୍କୁ ଦେଖି ଜେଲସ୍ ଫିଲ୍ ହେଉଛି, ମୋର କେହି ନାହାନ୍ତି ବୋଲି ନା
ନା ନା, ମତେ ସେମିତି ହଉନି।
ଅଛନ୍ତି। ଆଉ ମୋର କାହିଁ ଏତେ କରିବ, ମୁଁ ହିଡେନ୍ ରହି କହେ।
ତାଙ୍କୁ ଦେଖ, ତାଙ୍କୁ ଟିକେ ଦେଖ, ଦେଖା ଯାଉନାହାନ୍ତି।
ଗାଡ଼ି ମଗା ହେଲାଣି, ସନରୁଫରେ ଠିଆ ହେଇ ଫଟୋ
ଏ ତିନିଟା ଗୋଟେ ମାନେ ତାଙ୍କର।
ହଁ
ଏଇ ଲୋକେସନଟା ଦେଖି ମୋତେ ବହୁତ କିଛି ଜିନିଷ ମନେ ପଡ଼ିଯାଉଛି, କାହିଁକି ନା ଏକ୍ଜାକ୍ଟ ଏଇ ଲୋକେସନରେ ଆମର ବି ପ୍ରି ୱେଡ଼ିଂ ସୁଟ୍ ହେଇଥିଲା। ଆଉ ଆମର ଯେତେ ବି ଫଟୋଜ୍ ଉଠା ହେଇଥିଲା, ଏଇ ଲୋକେସନର ଫଟୋଜ୍ ଗୁଡ଼ାକ ସବୁଠୁ ବେଷ୍ଟ ଆସିଥିଲା। ମୋତେ ବହୁତ ପସନ୍ଦ ଆସିଥିଲା ଏଇ ଲୋକେସନର ଫଟୋ ଗୁଡ଼ାକ।
ଭାବୁଥିବ ସବୁ କରିବା ପାଇଁ ଏକ୍ଜାମ୍ପଲ ସିଏ।
ଜୀବନରେ କେବେ ପ୍ରି ୱେଡ଼ିଂ ସୁଟ୍ କରିବନି ହେଲା।
କରିବୁନୁ, କେବେ ଆସିବିନି କି କେବେ କରିବି ବି ନାହିଁ।
ମତେ ଡାକିବୁନୁ।
ପଛରେ
ଭଲ ଲାଗୁଛି
କୋଉ ଡଙ୍ଗା? ତା ଉପରେ
ବସନ୍ତି ଜଣକ।
ତମେ ଯେତେବେଳେ ଆସିବ ଭାଉଜ ସହିତ ପ୍ରି ୱେଡ଼ିଂ କରିବା ପାଇଁ,
ମୁଁ ବାହା ହେଇଯାଇଥିଲି,
ସେତିକି ବେଳେ ଆମେ ସେ ଡଙ୍ଗାଟା ବୁକ୍ କରିବା ହେଲା।
ବାହା ହେଇଯାଇଥିଲି,
ତମେ କାତ ମାରିବ, ଭାଉଜ ବସିବେ, ଗୋଟେ ଫଟୋସୁଟ୍ ହବ।
ମୁଁ ତାକୁ ନେଇକି ଆସିବି, ମୋବାଇଲ ଧରିକି ଆସିଥିବି।
ହଁ,
ଆଉ ଗାଡ଼ି ତ ମୋର ଅଛି, ମୁଁ ନିଜ ଗାଡ଼ିରେ ଧରିକି ପଳେଇ ଆସିବି। ସିଏ ଆସିଲେ ନା ବେଜିତ ହବ, ଲାଜ ଲାଗିବ। ସେଇ ନା
ମୋବାଇଲରେ ତମେ ତମର ଉଠେଇଦବ ନା।
ମୁଁ ଗୋଟେ କାହାକୁ କହିବି ଟିକେ ଉଠେଇଦେଲ ଗୋଟେ ଫଟୋଟା।
ପ୍ରି ୱେଡ଼ିଂ ଫଟୋ ସେମିତି କେମିତି ଉଠେଇବ? ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଉଠେଇବ।
ଏଠି ବାଲିରେ କିଛି ଅସୁବିଧା ନାହିଁ। ସେ ଯୋଉ
ଆଉ ଗୋଟେ ଦିନ ପ୍ଲାନ୍ କରିବା,
କଣ
ମାନେ ଆଉ ଗୋଟେ ଅଲଗା ଆମେ ଗେଟଅପ୍ ନେଇକି ସେ ପ୍ରି ୱେଡ଼ିଂ।
ଆଜି ନାମ ନେଇ ସାରିଲିଣି
କ'ଣ ନାମ ନେଲ ତମ?
ବହୁତ ବହୁତ ଗୋଟେ ବହୁତ
ସିଏ ତ ଛାଡ଼, କ'ଣ କି କଷ୍ଟ, ଯମ ଯନ୍ତ୍ରଣା ପାଇସାରିଲାଣି, ତମେ କୋଉ ଯନ୍ତ୍ରଣା?
ଜମା ବେଶୀ ହେଲା ଖରା। ଏବେ ଟିକେ ଭଲ, ବଢିଆ ଲାଗୁଛି।
ଏବେ ଭଲ ଲାଗୁଛି, ଏବେ କ୍ଲାଇମେଟଟା।
ହଁ, ମତେ ସେ ଯୋଉ ନଡିଆ ଗଛ ପାଖରେ ପଳେଇଲା, ଭଗବାନ, ମୁଁ କହିଲି ମୁଁ କୁଆଡେ ଯିବି।
ସେ ନଡ଼ିଆ, ସେ ଖରାଟା ହିଁ ସେତେବେଳେ ବହୁତ ବାଧିଗଲା। ସବୁଠୁ ଖୁସି ଅଛନ୍ତି ଚନ୍ଦୁ ଭାଇ।
କାଇଁ
ଫ୍ୟୁଚର ପ୍ଲାନିଂ
ନା ନା, ସେଥିପାଇଁ ନୁହଁ,
ଚନ୍ଦୁ ଭାଇ ଆଜି ଶିଖି
ସିଏ କହୁଛନ୍ତି
ମୁଁ ଭାବି ଖୁସି ହେଉଛି କ'ଣ ପାଇଁ ଜାଣିଛ?
ଆଉ ଆସିବିନି।
ସେଥିପାଇଁ ନୁହଁ, ସେ ଯୋଉ ବଳି
ଆଉ
ବଞ୍ଚିଗଲି।
ପଡ଼ୁଛନ୍ତି ସେ ଦେଖି ଟିକେ ଖୁସି ହେଉଛି।
ବଳି
ମୁହଁଟା କାହିଁ ଲୁଚଉଛ?
ମୋର ଭିଡ଼ିଓ କରି ଆସିକି ତାଙ୍କୁ ଦେଖିବି ସେମାନେ ହେଲେ ଟୋକା କଣ କହୁଛନ୍ତି ବୋଉ ନା ହେଲେ କିଏ ଶୁଣିବ ସେ କଥା କହୁନି।
ତମେ ଶୁଣିବ, କିଏ ଶୁଣିବ କଣ?
ଆ ପଛୁଆ ପଛୁଆ ପଛୁଆ। ଆଜ।
ହେଇଛି ଟାଇମ୍ 11:30 ଆଉ ଆମେ ଆସି ପହଞ୍ଚି ଯାଇଛୁ ଘରେ। ଏତେ ଥକା ଲାଗୁଛି, ମାନେ ଖାଲି ବେଡ଼୍ ଦେଖାଗଲାଣି ଶୋଇବା ପାଇଁ, ପୁରା ଆଖି ପୁରା ବନ୍ଦ ହେଇଯାଉଛି। ଆମେ ଆକ୍ଚୁଆଲି ଯାଇଥିଲୁ, ଆସିଲୁଣି ଆମେ କେତେବେଳଠୁ, ବଟ୍ ଆମେ ଯାଇଥିଲୁ ଭାଉଜଙ୍କୁ ଛାଡ଼ିବା ପାଇଁକି ଯାଜପୁର। ଯାଜପୁର ରିଟର୍ଣ୍ଣ କଲୁ ତ ଅବସ୍ଥା ପୁରା ଖରାପ, ପୁରା ଆଉ କହିବା ପାଇଁ କିଛି ଶକ୍ତି ନାହିଁ। ଯାଉଛୁ ଆମେ ଫାଇନାଲି ଫ୍ରେଶ୍ ହେବୁ, ଫ୍ରେଶ୍ ହେଇକି ଶୋଇବୁ, ରେଷ୍ଟ ନେବୁ। ତ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ please like, share and subscribe କରିବେ। ପୁଣି ଦେଖା ହେବ ନ୍ୟୁ ଭିଡ଼ିଓରେ, ନ୍ୟୁ ବ୍ଲଗ୍ରେ। ବାଏ।